ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ଅଞ୍ଚଳରେ ଅଭାବନୀୟ ଘଟଣା। ବୁଧବାର ସନ୍ଧ୍ୟାରେ ଜନକ ନାବାଳକକୁ ନୂଆଗାଁର ଆପେକ୍ସ କମିଟିର ଏକ ପରିତ୍ୟକ୍ତ ଗୃହରୁ ହାତ, ଗୋଡ଼, ମୁହଁ ବନ୍ଧା ଅବସ୍ଥାରେ ଉଦ୍ଧାର କରାଯାଇଛି। ଶିଶୁଟି ଦ୍ୱିପହର ସମୟରେ ତାର ଭାଇକୁ ଖୋଜି ଖୋଜି ଆପେକ୍ସ କମିଟିକୁ ଆସିଥିଲେ। ସେଠାରେ ତାଙ୍କୁ ଥକା ଲାଗିବାରୁ ବସୁ ବସୁ ଶୋଇପଡ଼ିଥିଲା। ସେତିକିବେଳେ କେହି ତା ପାଖରେ କଥାବାର୍ତ୍ତା ହେଉଥିବା ଶୁଣି ନାବାଳକ ଉଠି ପଡ଼ିଥିଲେ। ନାବାଳକ ଜଣକ କିଛି ଜାଣିବା ପୂର୍ବରୁ ଏକ କପଡ଼ାରେ କିଛି ଶୁଙ୍ଗାଇ ଦେଇଥିଲେ। ପ୍ରାୟ 3 ଘଣ୍ଟା ପରେ ଶିଶୁଟିର ଚେତା ଫେରିବା ପରେ ତାର ହାତ ଗୋଡ଼ ବନ୍ଧା ଯାଇଥିବା ବେଳେ ମୁହଁରେ ଏକ ପ୍ଲାଷ୍ଟିକ୍ ଟେପ୍ ମାରି ବନ୍ଦ କରାଯାଇ ଆପେକ୍ସ କମିଟିର ପରିତ୍ୟକ୍ତ ଘର ଭିତରେ ପକାଇ ଦେଇଥିବା ଜାଣିବାକୁ ପାଇଥିଲେ। ନାବାଳକଟିର ପାଟିରେ ଟେପ୍ ମରା ହୋଇଥିବାରୁ ସେ ଚିତ୍କାର କରିପାରିନଥିଲେ। କିନ୍ତୁ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘର ଭିତରେ ଥିବା ଟିଣ ଆଜବେଷ୍ଟରକୁ ଗୋଡ଼ରେ ଗୋଇଠା ମାରିଥିଲେ। ଏହି ଶବ୍ଦ ଶୁଣି ଗ୍ରାମର କିଛି ଯୁବକ ତାସ ଖେଳୁଥିବା ସମୟରେ ଶବ୍ଦ ଶୁଣି ନାବାଳକଟିକୁ ପରିତ୍ୟକ୍ତ ଘର ଭିତରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କରିଥିଲେ।
ମୁଁ ଆମ ଘରୁ ମୁଁ ମୋ ଭାଇକୁ ଖୋଜିବା ପାଇଁ ଆମର ପାଣି ପଞ୍ଚାୟତ ପାଖକୁ ଗଲି। ଦେଖିଲି ଯେ ମୋ ଭାଇ ସେଠି ନାହିଁ ଓ ପାଣି ପଞ୍ଚାୟତ ଯେଉଁଠାରେ ତାସ ଖେଳନ୍ତି, ସେଇଠାରେ ମୁଁ ବସୁ ବସୁ ମୋତେ ନିଦ ଆସିଗଲା। ତାପରେ କେତେ ସମୟ ପରେ ଦୁଇ ଜଣ ଲୋକ ଆସିଲେ ଓ ଆମର ପାଣି ପଞ୍ଚାୟତ ପଛପଟକୁ ଗଲେ ଭାରି। ତାପରେ ଅଧଘଣ୍ଟା ପରେ ମୋର ନିଦ ଟିକେ ଉଠିଲା। ତାପରେ ମୁଁ ଟିକେ ଦେଖିଲି ଯେ କୁଆଡ଼େ ଗଲେ ଲୋକ ଦୁଇଟା। ତାପରେ କିଛି କିଛି ନହେଲାକୁ ମୋତେ ମୁଁ ଟିକେ ନିଦରୁ ଶୋଇପଡ଼ିଲି। ତାପରେ ମୋର ଦୁଇ ହାତ, ଦୁଇ ଗୋଡ଼, ପାଟିଟାକୁ ମୁଜି କରି ମୋତେ ଆଉ ଗୋଟେ ଆମର ଆଉ ଗୋଟେ ପାଣି ପଞ୍ଚାୟତ ଭିତରକୁ ନେଇଗଲେ ଓ ସେଠାରେ ମୋତେ ମଡ଼ମଡ଼ି ଡାଙ୍ଗ ଆଉ ଲୁହା ଛଡ଼ରେ ପିଟିଲେ। ତାପରେ ଜଣେ ଲୋକ ଗାତ ଖୋଳିବାକୁ ଲାଗିଲା ଓ ସେ ଆଉ ଜଣକ କହିଲା, "ଥାଉ, ଏ ଗାତ ଖୋଳନି, ଏଟାକୁ ଆଉ କୁଆଡ଼େ ନେଇଯିବା।" ତାପରେ ମୋତେ ଛୁରୀ ଭୁଜାଲି ଦେଖେଇ କରି ଡରାଇଲେ। ଆଉ ଠିକ୍ ସନ୍ଧ୍ୟାବେଳକୁ ମୋ ନିଦ ଉଠିଲା। ତାପରେ ମୁଁ ବାଟକୁ ଖଡ଼ ଖଡ଼ କରି ଭାଙ୍ଗିଲି, ଯେଉଁ ପିଟିଲି। ତାପରେ କେହି ଶୁଣିବାର ନାହିଁ। ତାପରେ ଗୋଡ଼ରେ ଗ୍ରିଲକୁ ବାଟକୁ ଯେଉଁ ପିଟିଲି। ତାପରେ ଜଣେ ଲୋକ ଆସିକି ଶୁଣିଲା। ତାପରେ ମୋତେ ସେଠୁ ଆଣିକରି ମୋ ହାତ ଗୋଡ଼ ସବୁ ଖୋଲିଦେଲା ଓ ମୋ ମା ପାଖକୁ ମୁଁ ଗଲି।
ଏନେଇ ପରିବାର ପକ୍ଷରୁ ଛେଣ୍ଡିପଦା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉକ୍ତ ଘର ଭିତରେ ଗୋଟିଏ ଗାତ ଖୋଲା ହୋଇଥିବା ବେଳେ ପାଖରେ ଦୁଇଟି ବେଲଚା ପଡ଼ିଥିବା ଦେଖିବାକୁ ମିଳିଛି। ଏହା ଏକ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଥିବା ବେଳେ ଏନେଇ କିଏ ଆଉ କାହିଁକି ଏପରି କରିଥିଲା, ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।